ଶବ୍ଦରେ ପଠାଇ ହେବ ଟଙ୍କା। ୟୁପିଆଇରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଆରବିଆଇ। ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାର ମଧ୍ୟ ସୁଯୋଗ ମିଳିବ ୟୁପିଆଇରେ, ଯେଉଁଥିରେ 500 ଟଙ୍କା ପର୍ଯ୍ୟନ୍ତ ପ୍ରଥମେ ଟ୍ରାନ୍ସଫର କରିବାର ସୁଯୋଗ ପାଇବେ। ତେବେ ଛୋଟ ଛୋଟ ମୂଲ୍ୟର ପେମେଣ୍ଟ ସହଜ କରିବାକୁ ଆହୁରି ଏଥିରେ ନୂଆ ନୂଆ ଫିଚର୍ସ ଆଣିବ ଏବଂ ୟୁଜର ଫ୍ରେଣ୍ଡଲି କରାଯିବ ବୋଲି ଆରବିଆଇ କହିଛି। ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯିବ। ଗ୍ରାହକଙ୍କୁ ଡିଜିଟାଲ ପେମେଣ୍ଟରେ ଆହୁରି ପ୍ରୋତ୍ସାହନ ଦେବ ୟୁପିଆଇ ଏବଂ ଏହି ପେମେଣ୍ଟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ଯୋଡ଼ିବାରେ ଭାରତ ବିଶ୍ୱରେ ଅନ୍ୟତମ ଦେଶ ଭାବରେ ଉଦାହରଣ ସାଜିବାକୁ ଯାଉଛି। ଆରବିଆଇର ଘୋଷଣା ଅନୁଯାୟୀ ଏହି ସୁବିଧା ଉଭୟ ସ୍ମାର୍ଟଫୋନ୍ ଏବଂ ଫିଚର ଫୋନ୍ରେ ମଧ୍ୟ ଉପଲବ୍ଧ ହେବ। ଏହି ଆଧାରିତ ୟୁପିଆଇ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଉପଲବ୍ଧ ହେବ, ଯାହା ଦେଶରେ ଡିଜିଟାଲକୁ ଆହୁରି ବ୍ୟାପକ କରିବାକୁ ଯାଉଛି। ଏହା ସହିତ ଅଧିକ ପରିମାଣର ଭାରତୀୟ ଭାଷାରେ ଉପଲବ୍ଧ ହେବାକୁ ଯାଉଛି ଆରବିଆଇ ୟୁପିଆଇ। ଅଧିକ ଆଲୋଚନା କରିବା, ଆମ ସହିତ IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଅଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଆହୁରି ସହଜ କି ଡିଜିଟାଲ ଯୁଗରେ ଆଉ ଗୋଟିଏ ଇଏ ପାଦ ଆଗକୁ ବଢ଼ିବ କି ଯେ କଥା କହିଦେଲେ ମଧ୍ୟ ଟଙ୍କା ଟ୍ରାନ୍ସଫର ହେବ?
ହଁ, ନିଶ୍ଚିତ। ଆକ୍ଚୁଆଲି this artificial intelligence ଯୋଉଟା ଆସିଛି, ସେଇଟା ସବୁ କ୍ଷେତ୍ରରେ ୟୁଜ୍ ହଉଛି। ତେଣୁ ଆପଣ ଦେଖିଥିବେ, ୟୁପିଆଇ ର ଟ୍ରାଞ୍ଜାକ୍ସନ ସବୁଠୁ ୱାର୍ଲଡର ହାଏଷ୍ଟ, ବିଲିୟନ୍ସ ଅଫ ଟ୍ରାଞ୍ଜାକ୍ସନ ମାସକୁ ହଉଛି। ତେଣୁ ଲୋକମାନେ ସେଟାକୁ ଏଣ୍ଟ୍ରି କରୁଛନ୍ତି, ସେଟା ପ୍ରୋସେସିଂ ହଉଛି। ମାନେ ୟୁଜର ମାନଙ୍କୁ ଟିକେ ଇଜି କରିବା ପାଇଁ, ଏକ୍ସପିରିଏନ୍ସଟା ଭଲ ରହିବା ପାଇଁ, ଟିକେ ଇଜି କରିବା ପାଇଁ ବର୍ତ୍ତମାନ ଏଇ ଯୋଉ କନଭରସେସନାଲ ଚାଟିଂ ମେସେଜିଂ ମେଥଡରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ। ଯେତେବେଳେ ଆପଣ ଗୋଟେ କିଛି କଥା କହିବେ କି ଗୋଟେ କିଛି ଲେଖିଦେଲେ, ତାକୁ ଆମର ଯୋଉଟା କହୁଛି ଆର୍ଟିଫିସିଆଲ ବଟ୍ ଗୁଡା ଅଛି, ସେ ତାକୁ ଆଇଡେଣ୍ଟିଫାଇ କରିବେ, ତାକୁ ଇଣ୍ଟରପ୍ରିଟ କରିବେ। ଆପଣ ମାନଙ୍କର ଓଡିଆରେ କହିଲେ, ଓଡିଆରେ ସେଇଠୁ ଏଆଇ ବଟ୍ ଥିବ, ସେ ଯୋଉଟା କି ତାକୁ ଆଇଡେଣ୍ଟିଫାଇ କରି ତାକୁ କନଭର୍ଟ କରି ଇଂଲିଶରେ ଲେଖିଦବ କି ଏତିକି ଟଙ୍କା, କି ଓଡିଆରେ ଲେଖିଦବ ଏତିକି ଟଙ୍କା ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି। ତେଣୁ ଏଇ ଯୋଉ ଇଣ୍ଟରପ୍ରିଟେସନ, ଆଇଡେଣ୍ଟିଫିକେସନ ଆଣ୍ଡ ଇଣ୍ଟରପ୍ରିଟେସନ ହଉଛି ଯୋଉଟା ଆଉ କହୁଛନ୍ତି voice recognition, natural language processing, NLP ଯୋଉ ଟୁଲ ସବୁ ଏସବୁ ଅଛି, ଏଗୁଡ଼ା ସବୁ ଏଆଇ ର ଟେକ୍ନୋଲୋଜି ୟୁଜ ହଉଛି, ଯୋଉଥିରେ କି ଆପଣଙ୍କର ୟୁଜର ଏକ୍ସପିରିଏନ୍ସ ଭଲ ହବ। ଏବଂ ସେମାନେ ଆଉ ଏମାନେ ତ ହାଇଏଷ୍ଟ ବେଶୀ ହାଇ ଆମାଉଣ୍ଟ ରଖିନାହାନ୍ତି ନା, ଏଇ ଯୋଉ ଟ୍ରାଞ୍ଜାକ୍ସନ ହବ ବହୁତ କମ ଆମାଉଣ୍ଟ ରଖୁଛନ୍ତି। ତେଣୁ ଷ୍ଟାର୍ଟିଂ ବେସିସରେ ଗୋଟେ ଟିକେ କମ ଆମାଉଣ୍ଟ ରହିବେ। ତା ଦ୍ୱାରା ହଉଛି କଣ, ଆପଣଙ୍କର ଯୋଉ ବହୁତ ଗୁଡେ ଟ୍ରାଞ୍ଜାକ୍ସନ ହଉଛି, less than 500 millions of transaction ହଉଛି, ବହୁତ ଜଲ୍ଦି ବି ହେଇପାରିବ। ତେଣୁ ଗୋଟେ ହାୟର ୟୁଜର ଏକ୍ସପିରିଏନ୍ସ, ମାନେ ୟୁଜରକୁ ଭଲ ଏକ୍ସପିରିଏନ୍ସ ମିଳିବ କି ଓକେ, ମୁଁ ଟ୍ରାନ୍ସଫର ₹1000, ₹500, ₹500 ଟ୍ରାନ୍ସଫର ହେଇଗଲା।
ହଁ, ସେ ଛୋଟ ନା ଛୋଟ ଟ୍ରାନ୍ସଫର ହେଉନା କାହିଁକି ସାର୍, ବର୍ତ୍ତମାନ ୟୁପିଆଇ ଅନେକ କିଛି ସହଜ କରୁଛି। ଡିଜିଟାଲ କ୍ଷେତ୍ରରେ ଆମେ ଅନେକ କିଛି ସହଜତା ଉପଲବ୍ଧ କରୁଛୁ। ବର୍ତ୍ତମାନ ସ୍କାନ୍ କଲେ ପେମେଣ୍ଟ କରିଦେଲେ। ବର୍ତ୍ତମାନ ଯଦି ଅଫଲାଇନ୍ ମୋଡ଼ରେ ମଧ୍ୟ ୟୁପିଆଇ କୌଣସି ପ୍ରକାରର ସୁବିଧା ମିଳିବ କି ଆମକୁ?
ୟେସ୍, ଗୋଟେ ଏନ୍ଏଫସି ଯୋଉଟା ହଉଛି, ନିୟର ଟ୍ରାନ୍ସଫର ଗୋଟେ ହଉଛି ଏନ୍ଏଫସି। ତ ଏନ୍ଏଫସି ର ଗୋଟେ ଚିପ୍ ଆଉଛି ଆପଣ ଯୋଉଥିରେ କି ଅଫଲାଇନରେ ଟ୍ରାନ୍ସଫର କରିପାରିବେ। ମନେ କରନ୍ତୁ ଆଣ୍ଡ୍ରଏଡ ହେଲା, ଆପଣ ଆପଲ ହେଲା, ଗୋଟେ ଗୁଗଲ ପେମେଣ୍ଟ ଯେତେବେଳେ କରିବେ, ସେଥିରେ ଗୋଟେ ଚିପ୍ ଲାଗିବ, ଯୋଉଠି ଏନ୍ଏଫସି ଯୋଉଟା ନିୟର ଫିଚର ଗୋଟେ ଅଛି ଟ୍ରାନ୍ସଫର ପାଇଁ। ଆପଣ କଣ ହବ, ଯେତେବେଳେ ମାନେ ଗୋଟେ ଏରିଆରେ ଅଛି ଆରଏଫଆଇଡି ହେଲା, ଯୋଉଠି କି ତା ଆରଏଫଆଇଡି ରେ ରେଡିଓ ଫ୍ରିକ୍ୱେନ୍ସିରେ ଆପଣ ଆସିଗଲେ, ରେଡିଓ ଫ୍ରିକ୍ୱେନ୍ସି ପାଖରେ ଆପଣ ମୋବାଇଲ ୟୁଜ କରିକି ବି ଟ୍ରାନ୍ସଫର କରିଦେବେ। ଏଠି ମାନେ ଆପଣଙ୍କୁ ସବୁବେଳେ ମୋବାଇଲ ଜିଏସଏମ୍ ନେଟୱାର୍କ ଦରକାର ନାହିଁ, ଆପଣ ଏନ୍ଏଫସି ମାଧ୍ୟମରେ ବି ଟ୍ରାନ୍ସଫର କରିପାରିବେ। ତା ଦ୍ୱାରା କଣ, ଆପଣ ବହୁତ ବହୁତ ଟ୍ରାଞ୍ଜାକ୍ସନ ହେଇପାରିବ, ଆପଣଙ୍କୁ ବହୁତ ବହୁତ ଅପସନ ମିଳିବ କି ଟ୍ରାନ୍ସଫର କରିବା ପାଇଁ ସୁବିଧା। ଏଇସବୁ ସୁବିଧା ଅଣାହଉଛି ଆସ୍ତେ ଆସ୍ତେ।
ସାର୍, ବର୍ତ୍ତମାନ ଇଏ କ୍ଷେତ୍ରରେ ପାଖାପାଖି 500 ଟଙ୍କା ପ୍ରଥମରୁ କି ଏବଂ ଆରବିଆଇ ଏହାକୁ ଯେହେତୁ ନିଜ ହେଫାଜତକୁ ଆଣି କୌଣସି ପ୍ରକାର ଡେଭଲପ୍ କରୁଛି, ସେ କ୍ଷେତ୍ରରେ ଆମେ ଏହାକୁ ଭରସା କରିପାରିବା କି?
ନିଶ୍ଚିତ। ଏଇଟା ଆରବିଆଇ କରୁନି, ଏନସିପିଆଇ ଅଛି, National Payment Corporation of India, NPCI। ସେଇଟା ୟୁଜ କରୁଛି। ଏଇ ଯୋଉ ଆପଣ ୟୁପିଆଇ ବି ଯୋଉଟା ଦେଖୁଛନ୍ତି, ସେଗୁଡ଼ା ସବୁ ଏନପିସିଆଇ କରୁଛି। ତାଙ୍କ ପାଖରେ ବହୁତ ହାଇ ଏଣ୍ଡ ସର୍ଭର ଅଛି। ତାଙ୍କ ପାଖରେ ବେସିକାଲି ଗୋଟେ ବଡ ବଡ IT company କୁ ଟେକ୍ ଓଭର କରିଛନ୍ତି। ଆଉ ବହୁତ ବହୁତ ବଡ ବଡ ଟେକ୍ନୋଲୋଜି କମ୍ପାନୀ ଏଇ ଏନପିସିଆଇ ମାଧ୍ୟମରେ ଏଇ ସବୁ ଟୁଲ ଡେଭଲପ କରିଛି। ତେଣୁ ଏଇ ଯୋଉ ବଟ୍ସ ବା ଯୋଉ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଇ ସବୁ ଟୁଲ ସେମାନେ ଅଲରେଡି ଡେଭଲପ କରିଛନ୍ତି, ଟେଷ୍ଟିଂ କରିଛନ୍ତି, ଯୋଉଟାକୁ ସେମାନେ ଚାହୁଁଛନ୍ତି ଏଇଟାକୁ ଡିପ୍ଲୟ କରିବେ ଆମର ୟୁପିଆଇ ଇଣ୍ଟରଫେସ, ଯାହାଦ୍ୱାରା କି ଏଟା ୟୁଜରକୁ ବହୁତ ଲାଭ ହବ। ମାନେ ବହୁତ ଇଜି ପ୍ରୋସେସରେ ଆପଣ ପଇସା ଟ୍ରାନ୍ସଫର କରିପାରିବେ। ମାନେ ଗୋଟେ ଓଡିଆ ଲୋକ ଗାଁରୁ ଟ୍ରାନ୍ସଫର କରିବାକୁ ଚାହୁଁଛୁ, ତାକୁ ଏତେ ଇଂଲିଶ ଜଣା ନାହିଁ, ବର୍ତ୍ତମାନ ସେ କହିଲା ଭିତରେ ସେ ତାକୁ ଆଇଡେଣ୍ଟିଫାଇ କରିବ ଏବଂ ତାକୁ ଦେଖେଇବ କି ଏତିକି ଟଙ୍କା ଟ୍ରାନ୍ସଫର ହଉଛି।
ନିହାତି ଫିଚର ଫୋନରେ ମଧ୍ୟ ଉପଲବ୍ଧ ହେବ କି ଡକ୍ଟର ତ୍ରିପାଠୀ ଇଏ?
ସେଇଟା ଗୋଟେ ଭଲ ହେଇଛି।
ୟେସ୍, ଏଥିରେ ଫିଚର ଫୋନ ଏବଂ ଆଣ୍ଡ୍ରଏଡ ଏବଂ ଆପଲ, ଏସବୁ ଫୋନରେ ଉପଲବ୍ଧ ହବ।
ହଁ, କାରଣ ଦୁଇଟି ମାଧ୍ୟମ ଅଛି ଏଠି ଏଥିପାଇଁ, ମେସେଜ ମାଧ୍ୟମରେ ଏବଂ ୟୁପିଆଇ ଓପନ୍ କରିବା ପରେ। ଏବଂ କୌଣସି ପ୍ରକାର କୋଡ୍ ରହିବ କି ଏଥିରେ? ଏବଂ ଯେମିତିକି ମେସେଜ କରିବେ, ଦୁଇ ଜଣ ଇଣ୍ଟର କନେକ୍ଟ ହେଲା ପରେ କେତେ ଟଙ୍କା ପଠାଇବାକୁ ଚାହିଁଛନ୍ତି ସେତିକି ତାହା ମଧ୍ୟ ବା କଥୋପକଥନରେ କୌଣସି କଲ୍ ସହିତ ଏହା ଯୋଡ଼ି ହେଇ ଟ୍ରାନ୍ସଫର ହେବ କି ଟଙ୍କା?
ଯେତେବେଳେ କଥୋପକଥନ ହବ, ଏମାନେ ଏଟା ଗୋଟେ ନେଟୱାର୍କ ମାଧ୍ୟମରେ କନଭରସେସନ ହଉଛି ଏବଂ ଆପଣ ଯୋଉ ଆମାଉଣ୍ଟ କହିଲେ 500 ଟଙ୍କା, 500 ଟଙ୍କା ଭିତରେ କିଛି କୋଡ ରହିବନି। ତେଣୁ ଇଏ ଆମେ because ଏ ବହୁତ ମିନିମାଲ ଆମାଉଣ୍ଟ, ତେଣୁ ଆପଣ ଏ କୋଡ ଦ୍ୱାରା କଣ ହଉଛି, ସର୍ଭରକୁ ଯିବ, ସେ ପୁଣି ଗୋଟେ ଓଟିପି ପଠେଇବ, ନାଇଁ ସରି, ଆପଣଙ୍କୁ ଆଉ ଥରେ ଗୋଟେ ପିନ୍ କୋଡ ଦେବାକୁ ପଡିବ। ସେଇ ଯୋଉ ପ୍ରୋସେସଟାକୁ ସ୍କିପ୍ କରିବାକୁ ଚାହୁଁଛନ୍ତି because amount is lace, ଆପଣଙ୍କର ଯୋଉ ଲସ୍ is lace. ଆପଣ କହିବେ ଯଦି 500 ଟଙ୍କା ଯଦି ଭୁଲରେ ଟ୍ରାନ୍ସଫର ହେଇଗଲା, ସେ ବି ରିଟର୍ନ ହେଇପାରିବ। କିନ୍ତୁ ସେଇ 500 ଟାକୁ ଯଦି ଆପଣ କୋଡ ପକେଇବେ, ସେଟା ଆଉ ଗୋଟେ ଲେଭେଲର ଚେକ୍ କରିବେ, ସେଥିପାଇଁ ୟୁଜରକୁ କଣ ବେଶୀ ଟାଇମ ଯାଉଥିଲା। ସେଇ ୟୁଜର ଏକ୍ସପିରିଏନ୍ସ ଭଲ କରିବା ପାଇଁ ଆପଣଙ୍କୁ ସେ ପିନ୍ କୋଡ ଦରକାର ପଡିବ ନାହିଁ। ଆପଣ ଖାଲି ୱିଦିନ୍ 500 ହେଲେ ଆପଣ ଟ୍ରାନ୍ସଫର ହେଇଯିବ ଅଟୋମେଟିକାଲି। ତେଣୁ ଆପଣ ଆଉ କିଛି ପିନ୍ କୋଡ ଆଉ ପକେଇବାକୁ ପଡିବନି। ସବୁ ବହୁତ ଫାଷ୍ଟ ହେଇଯିବ ଏବଂ ଜଲ୍ଦି ହେଇଯିବ ସେ ଟ୍ରାଞ୍ଜାକ୍ସନ। ଆପଣ ଦେଖିବେ, ୟୁପିଆଇ ରେ ଯେତେ ଟ୍ରାଞ୍ଜାକ୍ସନ ହଉଛି, less than 500 millions of millions of transaction ହଉଛି। ତେଣୁ ସେଇଟାକୁ ଆହୁରି ସୁଧାରିବା ପାଇଁ ଏଇ ସବୁ ନୂଆ ନୂଆ ଫିଚର ଅଣାଯାଉଛି।
ସେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ବଡ଼ ମାର୍କେଟ। ଏବେ ବର୍ତ୍ତମାନ ଆହୁରି ଡିଜିଟାଲ ଇକୋନୋମିରେ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ସବୁଠୁ ବଡ଼ ପ୍ରୋତ୍ସାହନ ସାଜିବ କି?
ଅଲରେଡି ୟୁପିଆଇ କୁ ଆପଣ ଦେଖିଥିବେ, ସିଙ୍ଗାପୁରରେ ଡିପ୍ଲୟ ହେଇଗଲାନି, ଫ୍ରାନ୍ସ ବି ଚାହୁଁଛି, ଅନ୍ୟାନ୍ୟ ବଡ ବଡ ଡେଭଲପଡ କଣ୍ଟ୍ରି ଯୋଉମାନେ ୟୁପିଆଇ ବିଷୟରେ ଜାଣିନଥିଲେ, ପରେ ଜାଣିଗଲେ କି ଇଣ୍ଡିଆର ସବୁଠୁ ହାଏଷ୍ଟ ଟ୍ରାଞ୍ଜାକ୍ସନ ହୁଏ। ଆପଣ ଯେତିକି ଗ୍ଲୋବାଲ ଟ୍ରାଞ୍ଜାକ୍ସନ ହଉଛି, ଡିଜିଟାଲ ଟ୍ରାଞ୍ଜାକ୍ସନ, ତାଠୁ ହାଏଷ୍ଟ ହଉଛି ଇଣ୍ଡିଆ। ଇଣ୍ଡିଆ ପରେ ଆସିବ ଆପଣ ଚାଇନା କି ୟୁଏସ୍। ଚାଇନା ୟୁଏସ୍ ରେ ମିଶିଲେ ବି ଇଣ୍ଡିଆ ଠାରୁ ବେଶୀ ନୁହଁ। ତେଣୁ ଏଥିରୁ ଜାଣିପାରୁଥିବେ ଇଣ୍ଡିଆନ୍ସ ମାନେ କେତେ ଆଡଭାନ୍ସ ଅଛନ୍ତି ଡିଜିଟାଲ ଟ୍ରାଞ୍ଜାକ୍ସନରେ। ତେଣୁ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି କି କ୍ୟାସଲେସ୍ ଇକୋନୋମି ପାଇଁ, ଯୋଉଥିରେ କି ଆପଣଙ୍କ ଡିଜିଟାଲ ସବୁ ଟ୍ରାଞ୍ଜାକ୍ସନ ହେଇଯିବ। ତେଣୁ ଏଇଟା ଗୋଟେ ବଡ ପଦକ୍ଷେପ ଆସ୍ତେ ଆସ୍ତେ, କାହିଁକି ନା ଯେମିତି ଆମର ଇଣ୍ଡିଆରେ ବହୁତ ଗୁଡେ ଲାଙ୍ଗୁଏଜ ଅଛି, ଲୋକମାନେ ତ ସବୁ ତ ଇଂଲିଶରେ ଜାଣନ୍ତିନି। ତେଣୁ ଆମ ଲୋକାଲ ଲାଙ୍ଗୁଏଜ ଯଦି ଆମେ କନଭରସେସନ କରିବା, ତେଣୁ ଫାଇଦା ସବୁ ଲୋକଙ୍କୁ ହେଇପାରିବ। ସବୁ ଷ୍ଟେଟର ଲୋକାଲ ଲାଙ୍ଗୁଏଜ କହୁଥିବା ଲୋକଙ୍କୁ ଏ ସୁବିଧାଟା ଆସିପାରିବ।
ସବୁ ବର୍ଗର ଲୋକଙ୍କ ପାଇଁ ସୁହାଇବ, ସବୁ ପ୍ରକାରର ଲୋକ ଏହାକୁ ବ୍ୟବହାର କରିପାରିବେ, ସବୁ ସ୍ଥାନରେ, ସବୁବେଳେ, ଯେତେବେଳେ ଚାହିଁବେ। ଆହୁରି ୟୁପିଆଇ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ହେବ ଏବଂ ଇଏ ପରିବର୍ତ୍ତନ ନିଶ୍ଚୟ ଭାରତବର୍ଷର ସେ ଡିଜିଟାଲ ଇକୋନୋମିକୁ ବହୁ ଆଗକୁ ନେବ। ଏଥିରେ ଅନେକ ପରିବର୍ତ୍ତନ ମଧ୍ୟ ଅଣାଯାଉଛି, ଯେହେତୁ କଥୋପକଥନ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ଯଦି କହିବେ କେତେ ଟଙ୍କା ପଠାଇବେ, ଦୁଇ ଜଣ କନେକ୍ଟ ହେଲେ ଟଙ୍କା ଟ୍ରାନ୍ସଫର ହୋଇଯିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।